ହ୍ୟାଲୋ ପିଲାମାନେ, ମୁଁ Karunakar Behera GS Knowledge Pro ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେମାନେ ଯେ ସଂସ୍କୃତ ବିଷୟରେ ପଢ଼ିବା, କିନ୍ତୁ ସଂସ୍କୃତ ପଢ଼ିବା ପୂର୍ବରୁ ତାର ପ୍ରିଲିମିନାରୀ ଜ୍ଞାନ ବିଷୟରେ ଆମେ କିଛି ଆହରଣ କରିବା। ମୁଁ ତୁମମାନଙ୍କୁ ସେଇ ବିଷୟରେ ଚର୍ଚ୍ଚା ଆଲୋଚନା କରିବି। ପିଲାମାନେ, ଆଜିର ସଂସ୍କୃତ କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେମାନେ ସମସ୍ତେ ସଂସ୍କୃତ ପଢ଼ିବା ପୂର୍ବରୁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ହେଉ, ଯେତେ ଉଚ୍ଚତର ଶ୍ରେଣୀକି ହେଉ, ପଢ଼ିବା ପୂର୍ବରୁ ଆମେ ସଂସ୍କୃତ ଯେକୌଣସି ଗୋଟେ ସେଣ୍ଟେନ୍ସ ବୁଝିବା ପାଇଁ ତା ପାଇଁ ଆମର ପ୍ରିଲିମିନାରୀ ଜ୍ଞାନ କିଛି ଆବଶ୍ୟକ, ପ୍ରାଥମିକ ଜ୍ଞାନ କିଛି ଆବଶ୍ୟକ, ଯେଉଁଟାକି ବ୍ୟାକରଣରେ ରହିଛି। ତେଣୁ ଗୋଟିଏ ସେଣ୍ଟେନ୍ସ କେମିତି ଓଡ଼ିଆ ବାକ୍ୟଟିକୁ ଆମେ ସଂସ୍କୃତରେ କନଭର୍ଟ କରୁଛେ ବା ସଂସ୍କୃତରେ ଟ୍ରାନ୍ସଲେସନ୍ କରୁଛେ, ତା'ର ଶୈଳୀ ଆମେ ଶିକ୍ଷା କରିବା। ତାକୁ ଜାଣିବାକୁ ହେଲେ ଆମକୁ କିଛିଟା ପ୍ରାଥମିକ ଜ୍ଞାନ ଆହରଣ କରିବାକୁ ହେବ। ଯଥା ପ୍ରଥମେ ଜାଣିବା ଯେ ଗୋଟିଏ ବାକ୍ୟ କେଉଁ କାଳରେ ଅଛି। ଆମେ ଜାଣିଛେ ସମସ୍ତେ ଯେ ଓଡ଼ିଆରେ ତିନୋଟି କାଳ, ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ, ବା ଅତୀତ କହିପାରିବା, ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ। ତାକୁ ସଂସ୍କୃତରେ କ'ଣ କହିବା? ସଂସ୍କୃତରେ କହିବା ଲକାର। ଲକାର ଅର୍ଥ କାଳ। ଏଇ ଲକାର ଶବ୍ଦ ଅର୍ଥ କାଳ। ଏ କାଳ ହେଉଛି 10ଟି, 10 ଲକାର। କିନ୍ତୁ ଆମର ମାତ୍ର 5ଟି ଲକାର ଦରକାର। ଅଷ୍ଟମ, ନବମ, ଦଶମ ଶ୍ରେଣୀ ପାଇଁ 5ଟି ଲକାର ଦରକାର। 5ଟି ଆବଶ୍ୟକ, ମାତ୍ର 5ଟି। ଏଇ 5ଟି କ'ଣ କ'ଣ ନା ଲଟ ଲକାର। ଲଟ ଲକାର ଅର୍ଥ ବର୍ତ୍ତମାନ କାଳ। ଲଙ୍ଗ ଲକାର, ଲଙ୍ଗ ଲକାର ଅର୍ଥ ଅତୀତ କାଳ। ତୃତୀୟରେ ହେଉଛି ଦୁଇଟି କାଳ ଗଲା, ତୃତୀୟରେ ହେଲା ବିଧିଲିଙ୍ଗ ଲକାର। ବିଧିଲିଙ୍ଗ ଲକାରକୁ ଆମେ ଉଚିତ ବା ସମ୍ଭାବନା ଅର୍ଥରେ, ବିଧି ଉଚିତ ସମ୍ଭାବନା ଅର୍ଥରେ ଆମେ ବ୍ୟବହାର କରିପାରିବା। ତାପରେ ନେକ୍ସଟ ହେଲା ଲୋଟ ଲକାର। ଲୋଟ ଲକାର ଆମେ ଆଦେଶ, ଉପଦେଶ, ଅନୁଜ୍ଞା, ଅନୁରୋଧ ଏଇ ଅର୍ଥରେ ଆମେ ବ୍ୟବହାର କରିବା। ଶେଷ ପଞ୍ଚମ ହେଲା, ପଞ୍ଚମରେ ଯେ ଲୁଟ ଲକାର। ଲୁଟ ଲକାର, ଲୁଟ ଲକାର ହେଲା ଭବିଷ୍ୟତ କାଳ। ଏ କାଳ ସମ୍ପର୍କରେ ଆମର ଆଗେ ଜ୍ଞାନ ହେବା ଦରକାର। ତାପରେ ନେକ୍ସଟ ଆସିବା ପୁରୁଷ। ପୁରୁଷ କେତେ ପ୍ରକାର? ପୁରୁଷ ହେଲା ତିନି ପ୍ରକାର। ଆମେ ଜାଣିଛେ ଇଂରାଜୀରେ first person, second person, third person. ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ହେଲା ଓଡ଼ିଆରେ। କିନ୍ତୁ ସଂସ୍କୃତରେ ତା ନାଁ ଟିକେ ଅଲଗା। ପ୍ରଥମ ପୁରୁଷ, ଏକରେ ହେଲା ପ୍ରଥମ ପୁରୁଷ, ଦୁଇରେ ହେଲା ମଧ୍ୟମ ପୁରୁଷ, ତିନିରେ ହେଲା ଉତ୍ତମ ପୁରୁଷ। ଏଇ ତିନି ଗୋଟି ହେଲା ପୁରୁଷ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଏବଂ ପ୍ରଥମ ପୁରୁଷ କିଏ କିଏ? ସେହିପରି ଆମେ ଦେଖିବା ବଚନ। ବଚନ ମଧ୍ୟ ତିନି ଗୋଟି, ଏକ ବଚନ, ଦୁଇ ବଚନ, ବହୁ ବଚନ। ତୁମେମାନେ ସମସ୍ତେ ଜାଣିଛ, ଗୋଟିଏ ଏକ ବଚନ, ଦୁଇ ଜଣରେ ଦୁଇ ବଚନ, ଦୁଇରୁ ଅଧିକା ହେଲେ ସେ ବହୁ ବଚନ ହେବ। ଏବଂ ଏଇ ପ୍ରଥମ ପୁରୁଷ କିଏ କିଏ ନା ବଚନ ଅନୁସାରେ ସହ, ତୌ, ତେ। ସହ ଅର୍ଥ ସେ, ଏକ ବଚନ, ତୌ ଅର୍ଥ ସେ ଦୁଇ ଜଣ, ଦୁଇ ବଚନ, ତେ ଅର୍ଥ ସେମାନେ। ହେଲା ପ୍ରଥମ ପୁରୁଷ ଏକ ବଚନ, ଦୁଇ ବଚନ, ବହୁ ବଚନ। ପ୍ରଥମ ପୁରୁଷ ଏକ ବଚନ ସ ମାନେ ସେ, ତୌ ପ୍ରଥମ ପୁରୁଷ ଦୁଇ ବଚନ ମାନେ ସେ ଦୁଇ ଜଣ, ତେ ଅର୍ଥ ସେମାନେ। ଏସବୁ ପୁଂଲିଙ୍ଗ କହିଲି, ଏସବୁ ପୁଂଲିଙ୍ଗ। ସେହିପରି ସ୍ତ୍ରୀଲିଙ୍ଗ ଅଛି, କ୍ଲିବଲିଙ୍ଗ ବା ନପୁଂସକଲିଙ୍ଗ ଅଛି, ସେଟା ଅଲଗା ହେବ ସବୁ, ସର ସା ଏମିତି ହେବ, ତତ୍ କ୍ଲିବଲିଙ୍ଗ। ହଁ, ତାପରେ ଦେଖିବା ମଧ୍ୟମ ପୁରୁଷ। ମଧ୍ୟମ ପୁରୁଷ କିଏ କିଏ ନା ତୁଅଂ, ଯୁବାମ, ଯୁୟଂ। ଏଇଟା ହେଲା ମଧ୍ୟମ ପୁରୁଷ। ତୁଅଂ ଅର୍ଥ ତୁମେ, ଏକ ବଚନ, ମଧ୍ୟମ ପୁରୁଷ ଏକ ବଚନ, ତୁଅଂ ମାନେ ତୁମେ, ଯୁବାଂ ତୁମେ ଦୁଇ ଜଣ, ଯୁୟଂ ତୁମେ ମାନେ। ଉତ୍ତମ ପୁରୁଷ କିଏ କିଏ ହେଲା ନା ଅହଂ, ଆବାଂ, ବୟଂ। ଅହଂ ଅର୍ଥ ମୁଁ, ଆବାଙ୍ଗ ଅର୍ଥ ଆମେ ଦୁଇ ଜଣ, ବୟଂ ଅର୍ଥ ଆମେମାନେ। ତେଣୁ ଆମେ ଏ ବାବଦରେ ଟିକେ ସମ୍ୟକ ଆମେ ଜ୍ଞାନ ଆହରଣ କରି, ଏଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ, ଅତି ପ୍ରାଥମିକ ଜ୍ଞାନ ନିହାତି ଆବଶ୍ୟକ ଆମର। ଯେ ପ୍ରଥମେ ଗଲା ପ୍ରଥମ ପୁରୁଷ ସ ତୌ ତେ, ଦୁଇରେ ହେଲା ମଧ୍ୟମ ପୁରୁଷ ତ୍ୱଂ ଯୁବାଂ ଯୁୟଂ, ତାପରେ ହେଲା ଉତ୍ତମ ପୁରୁଷ ଅହଂ ଆବାଂ ବୟଂ। ଅହଂ ଅର୍ଥ ମୁଁ, ଆବାଂ ଅର୍ଥ ଆମେ ଦୁଇ ଜଣ, ବୟଂ ଅର୍ଥ ଆମେମାନେ। ଏକ ବଚନ, ଦୁଇ ବଚନ, ବହୁ ବଚନ। ସେହିପରି ଏକ ବଚନ, ଦୁଇ ବଚନ, ବହୁ ବଚନ, ଏକ ବଚନ, ଦୁଇ ବଚନ, ବହୁ ବଚନ। ତେଣୁ ଇଏ ପୁରୁଷ, ବଚନ, କାଳ ଏ ବାବଦରେ ଜାଣିଲ। ତାପରେ ଆମେ ଜାଣିବା ବିଭକ୍ତି। ବିଭକ୍ତି ଅନୁସାରେ ବଚନ। ବିଭକ୍ତି କେତେ ପ୍ରକାର? ବିଭକ୍ତି ହେଲା ସାତଟି। ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ତେଣୁ ବିଭକ୍ତି ଏବଂ ତାର ଚିହ୍ନ, ବିଭକ୍ତି ଏବଂ ତାର ଚିହ୍ନ ଆମକୁ ଜାଣିବା ନିହାତି ଦରକାର। ପ୍ରଥମା ବିଭକ୍ତି ଏକ ବଚନ, ପ୍ରଥମା ବିଭକ୍ତି ଦୁଇ ବଚନ, ପ୍ରଥମା ବିଭକ୍ତି ବହୁ ବଚନ ହେଲା। ସେମିତି ପ୍ରଥମା ବିଭକ୍ତି ହେଲା ଟି, ଦୁଇଟି, ଗୁଡ଼ିଏ ବା ଅନେକ, ଗୋଟିଏ, ଦୁଇଟି, ଗୁଡ଼ିଏ ବା ଅନେକ ଏମିତି ହେଇପାରିବ। ଦ୍ୱିତୀୟ ହେଲା କୁ ଏକ ବଚନ, ଙ୍କୁ, ମାନଙ୍କୁ, ଜଣକୁ, ଦୁଇ ଜଣକୁ, ଅନ୍ୟମାନଙ୍କୁ, ବହୁତ ଲୋକଙ୍କୁ। ତୃତୀୟ ବ୍ୟକ୍ତି ରେ ବା ଦ୍ୱାରା, ଦୁଇ ବଚନ ସେଇ ଦ୍ୱାରା, ମାନଙ୍କ ଦ୍ୱାରା, ମାନଙ୍କ ଦ୍ୱାରା, ଜଣଙ୍କ ଦ୍ୱାରା, ଦୁଇ ଜଣଙ୍କ ଦ୍ୱାରା, ବହୁତ ଲୋକଙ୍କ ଦ୍ୱାରା। ଚତୁର୍ଥୀ ବ୍ୟକ୍ତି ଦ୍ୱିତୀୟ ଆଦି ଚିହ୍ନ ଯାହା, ଚତୁର୍ଥ ଚିହ୍ନ ସେୟା, କୁ, ଙ୍କୁ, ମାନଙ୍କୁ। ପଞ୍ଚମୀ ବ୍ୟକ୍ତି ରୁ, ଠାରୁ, ମାନଙ୍କ ଠାରୁ। ଷଷ୍ଠୀ ବ୍ୟକ୍ତି ହେଲା ର, ଙ୍କର, ମାନଙ୍କର। ସପ୍ତମୀ ହେଲା ରେ, ଠାରେ, ମାନଙ୍କ ଠାରେ। ଜାଣିଲ? ତେଣୁ ଏ ଚିହ୍ନ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବା କଥା। ଦେଖ, ଇଏ ସବୁ ଏକ ବଚନ, ସବୁ ବିଭକ୍ତିର ଇଏ ହେଲା ଏକ ବଚନ। ସାତଟା ବିଭକ୍ତି 1 ଠାରୁ 7 ପର୍ଯ୍ୟନ୍ତ ଏସବୁ ହେଲା ଏକ ବଚନ, ଏଗୁଡ଼ା ସବୁ ହେଲା ଦୁଇ ବଚନ, ଏଠି ହେଲା ବହୁ ବଚନ। ଗୋଟେ କଥା ମନେ ରଖ ଯେ ଆମେ ଚତୁର୍ଥୀ ବିଭକ୍ତି କେଉଁଠି ବ୍ୟବହାର କରିବା, ଦ୍ୱିତୀୟ ବିଭକ୍ତି କେଉଁଠି ବ୍ୟବହାର କରିବା। ସାଧାରଣ ଅର୍ଥରେ ଦ୍ୱିତୀୟ ବିଭକ୍ତି କହିବା, ମୁଁ ଘରକୁ ଯାଉଅଛି, ଧୋବାକୁ ଲୁଗା ଦିଅ, କିନ୍ତୁ ଭିକାରୀକୁ ପଇସା ଦିଅ, ତାକୁ ଖାଇବାକୁ ଦିଅ, ଦରିଦ୍ରକୁ ଦାନ କର, ଖାଇବାକୁ ଦିଅ। ସେଠି ଦାନ କରିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହେଉଛି। କିନ୍ତୁ ଧୋବାକୁ ଲୁଗା ଦିଅ, ସେ ଆଣି ଫେରେଇ ଦିଅ ଲୁଗାଟା ସଫା କରି, ତାକୁ ସେଠି ଦ୍ୱିତୀୟ ବିଭକ୍ତି ଆମେ ବ୍ୟବହାର କରିବା। ମୁଁ ଘରକୁ ଯାଉଛି, ମୁଁ ହାଟକୁ ଯାଉଛି, ଦ୍ୱିତୀୟ ଆଦି କରିବା। ସେଇଭଳି ରେ ମୁଁ ଆଖିରେ ଦେଖୁଛି, ସେଠି ଦୁଇ ବଚନ ହେବ। ହଁ, ସେ ବାଡ଼ିରେ ମାରିଲା, ବାଡ଼ି ଦ୍ୱାରା ମାରିଲା, ବାଡ଼ି ଦ୍ୱାରା କହିଲେ ସେଠି ଦୁଇ ବଚନ ଏକ ବଚନ। ମୁଁ ଚକରେ ଲେଖୁଛି ବା ଚକ ଦ୍ୱାରା ଲେଖୁଛି, କେଉଁଠି ରେ ହେଉଛି, କେଉଁଠି ଦ୍ୱାରା ହେଉଛି। ସେଠି ଯେଉଁଠି ଏକ ବଚନ ଥିବ, ଗୋଟିଏ ଥିବ ସେଠି ଏକ ହେବ, ଦୁଇ ଥିଲେ ସେଠି ଦୁଇ ବଚନ ହେବ। ସେଇଭଳି ୟାର ଜ୍ଞାନ ନିହାତି ଆବଶ୍ୟକ। ଗଲା ବିଭକ୍ତି ଗଲା। ତାପରେ ଆମେ ନେକ୍ସଟ ଦେଖିବା। ଆମେ ବର୍ତ୍ତମାନ ପଢ଼ିଲେ ଲକାର ପଢ଼ିଲେ, ପୁରୁଷ ପଢ଼ିଲେ, ବଚନ ପଢ଼ିଲେ, ବିଭକ୍ତିର ଚିହ୍ନ ପଢ଼ିଲେ। ଆମେ ଗୋଟେ ବାକ୍ୟକୁ ବର୍ତ୍ତମାନ ଯିବା। ସେ ଘରକୁ ଯାଉଅଛି। ତମେ କାଲି କେଉଁଆଡ଼େ ଥିଲ? ମୁଁ ବାପାଙ୍କ ସହ ପୁରୀ ଯିବି। ଦେଖ ଏଠି ଦେଖ, ଆମେ ବର୍ତ୍ତମାନ ଏ ବାକ୍ୟଟିର ବର୍ତ୍ତମାନ ଟ୍ରାନ୍ସଲେସନ୍ କରିବା। ଏ ବାକ୍ୟର ଟ୍ରାନ୍ସଲେସନ୍ କରିବାକୁ ହେଲେ ପ୍ରଥମେ ଦେଖିବା, ଯେକୌଣସି ବାକ୍ୟ ପାଇଁକି ଆବଶ୍ୟକ ହେଉଛି କର୍ତ୍ତା ଏବଂ କ୍ରିୟା। ଯେକୌଣସି ସର୍ବନିମ୍ନ ଆବଶ୍ୟକତା ହେଲା କର୍ତ୍ତା ଏବଂ କ୍ରିୟା। ଏ ବାକ୍ୟରେ କର୍ତ୍ତା କିଏ ନା ସେ। ତେଣୁ ସେ କେଉଁ ବଚନ ଅଛି, କେଉଁ ପୁରୁଷ ଅଛି ନା ପ୍ରଥମ ପୁରୁଷ ଏକ ବଚନ। ତେଣୁ ଆମେ ଏଠି ଲେଖିଦେବା ଯେ ସହ, ଆଖି ବୁଜିକି ସହ ଲେଖିଦେବା। ସହ ହେଲା ପ୍ରଥମ ପୁରୁଷ ଏକ ବଚନ। ଗୋଟେ କଥା ମନେ ରଖ, ବାକ୍ୟରେ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟା ସେଇ ପୁରୁଷ ସେଇ ବଚନ ହେବ। ତାପରେ ଦେଖିବା ଯାଉଅଛି। ଯାଉଅଛି ହେଲା ଏଠି କ୍ରିୟାପଦ। କ୍ରିୟା କାହାକୁ କୁହାଯାଏ ନା ଯେକୌଣସି କାର୍ଯ୍ୟ ହୁଏ ବା କରାଯାଏ ତାହା ହେଲା କ୍ରିୟା। କର୍ତ୍ତା କାହାକୁ କହିବା ନା ଯିଏ ନିଜେ କିଛି କରେ ବା କରାଏ ସେ ହେଲା କର୍ତ୍ତା। ତେଣୁ ଇଏ ହେଲା କର୍ତ୍ତା। ତେଣୁ କର୍ତ୍ତା ଅଛି ପ୍ରଥମ ପୁରୁଷ ଏକ ବଚନ, କ୍ରିୟା ହେବ ପ୍ରଥମ ପୁରୁଷ ଏକ ବଚନ। ଯାଉଅଛି କ୍ରିୟା। ସଂସ୍କୃତରେ କ୍ରିୟାକୁ ଧାତୁ କହନ୍ତି, ଏଇଟା ମନେ ରଖିବାକୁ ପଡ଼ିବ। ସଂସ୍କୃତରେ କ୍ରିୟାକୁ ଧାତୁ କହନ୍ତି। ସେଇଭଳି ଆମେ କହିବା ଗମ୍ ଧାତୁ, ପଠ ଧାତୁ, ହସ ଧାତୁ, ଏମିତି ସବୁ ଧାତୁ ସବୁ ରହିଛି। ବଦ ଧାତୁ, ଗମ୍ ମାନେ ଯିବା, ପଠ ମାନେ ପଢ଼ିବା, ହସ ମାନେ ହସିବା, ବଦ ମାନେ କହିବା। ଏଗୁଡ଼ା ସବୁ ପରସ୍ମୈପଦୀ ଧାତୁ। ତେଣୁ ସେ ଯାଉଅଛି ବାକ୍ୟଟି କେଉଁ କାଳରେ ଅଛି ନା ବର୍ତ୍ତମାନ କାଳରେ ଅଛି। ବର୍ତ୍ତମାନ କାଳରେ ବାକ୍ୟ ଅଛି ହେଲେ ଆମେ କେମିତି ଜାଣିବା ନା ଯଦି ଗୋଟେ ବାକ୍ୟ ଶେଷରେ କ୍ରିୟା ଶେଷରେ ଛି, ଇଏ, ଉ, ଅନ୍ତି ବା ଆନ୍ତି, ଅ, ଛି, ଛ, ଛା ଏମିତି ଥିଲେ ଆମେ ଜାଣିବା ବାକ୍ୟଟି ବର୍ତ୍ତମାନ କାଳରେ। କେମିତି ନା ମୁଁ ଯାଏ, ତୁମେ ଯାଅ, ସେମାନେ ଯାଆନ୍ତି, ସେମାନେ ଯାଉଛନ୍ତି, ଏ, ଉ, ଆନ୍ତି, ଛ, ଛୁ ଏମିତି ଥିଲେ ଆମେ ଜାଣିବା ଏ ବାକ୍ୟଟି ବର୍ତ୍ତମାନ କାଳ ଅଛି। ତେଣୁ ଆମେ ବର୍ତ୍ତମାନ ଦେଖିଲେ ଏ ବାକ୍ୟଟି ନିଶ୍ଚିନ୍ତ ରୂପେ ବର୍ତ୍ତମାନ କାଳରେ ଅଛି ଏଇ ସୂତ୍ର ଅନୁସାରେ। ତେଣୁ ଆମେ ଦେଖିଲେ ସୂତ୍ର ହେଉଛି କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟା ସେଇ ପୁରୁଷ ସେଇ ବଚନ। ତେଣୁ ସ ସେ ହେଲା ସ ପ୍ରଥମ ପୁରୁଷ ଏକ ବଚନ, ଏବଂ ଧାତୁ ହେଲା କ୍ରିୟା ହେଲା ଯାଉଅଛି। ଯିବା ଧାତୁ କ'ଣ ନା ଗମ୍, ଗମ୍ ମାନେ ଯିବା। ଗମ୍ ଧାତୁର ଏଇଟା ହେଉଛି ଲଟ ଲକାର। ବର୍ତ୍ତମାନ କାଳ ଆମେ ଜାଣିଲେ ବର୍ତ୍ତମାନ କାଳଟା କ'ଣ ନା ସଂସ୍କୃତ ହେଲା ଲଟ ଲକାର। ଲଟ ଲକାରେ ଧାତୁ କିଛି ଘୋଷିବାକୁ ପଡ଼ିବ। ସଂସ୍କୃତ ଗୋଟିଏ ପାଠ କିଛି ଶବ୍ଦ ରୂପ କିଛି ଧାତୁ ରୂପ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହଁ, ତେଣୁ ପରସ୍ମୈପଦୀ ଗୋଟିଏ ଧାତୁ ଘୋଷିଲେ ପ୍ରାୟ 200-300 ଧାତୁ ହେଇଯିବ। ଗମ୍ ଧାତୁ ଘୋଷିଲେ ପଟ ଧାତୁ, ହସ ଧାତୁ, କୀଟ ଧାତୁ, ବଦ ଧାତୁ, ନି ଧାତୁ ଏମିତି ସବୁ ହେଇଯିବ। ସେଇଭଳି କିଛି ଶବ୍ଦ ମଧ୍ୟ ଆମକୁ ଘୋଷିବାକୁ ପଡ଼ିବ। ଆକାରାନ୍ତ, ଇକାରାନ୍ତ, ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗରେ ଆକାରାନ୍ତ ସ୍ତ୍ରୀଲିଙ୍ଗ, ଅକାରାନ୍ତ ପୁଂଲିଙ୍ଗ, ହଁ ସେଭଳି କ୍ଲିବଲିଙ୍ଗ, ଏମିତି କିଛି ଉକାରାନ୍ତ, ରୁକାରାନ୍ତ, ଦୀର୍ଘ ଇକାରାନ୍ତ, ହ୍ରସ୍ୱ ଇକାରାନ୍ତ, ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ ଅଛି, ତାକୁ ଆମକୁ କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେଣୁ ଏଠି ବର୍ତ୍ତମାନ ଆମେ ଦେଖିବା ଯିବା କ୍ରିୟା ଆମେ ଗମ୍ ବ୍ୟବହାର କରିବା। ଗମ୍ ବ୍ୟବହାର କଲେ ଯେ ଗମ୍ ଧାତୁର ଲଟ ଲକାର ପ୍ରଥମ ପୁରୁଷ ଏକ ବଚନ ରୂପ ହେଲା ଗଚ୍ଛତି, ସହ ଗଚ୍ଛତି, ସହ ଗଚ୍ଛତି, ସେ ଯାଉଅଛି ଆମର ହେଇଗଲା। ତେଣୁ ସହ ଗଚ୍ଛତି ପ୍ରଥମ ପୁରୁଷ ଏକ ବଚନ। ପ୍ରଥମ ପୁରୁଷ ରୂପ କେମିତି ହେଲା? ଗଚ୍ଛତି, ଗଚ୍ଛତ, ଗଚ୍ଛନ୍ତି। ଯେମିତି ହେଲା ସ ତୌ ତେ, ପ୍ରଥମ ପୁରୁଷ କର୍ତ୍ତା ସ ତୌ ତେ, ଏକ ବଚନ, ଦୁଇ ବଚନ, ବହୁ ବଚନ। ସେମିତି କ୍ରିୟା ହେଲା ବା ଧାତୁ ଗମ୍ ଧାତୁ ଗଚ୍ଛତି, ଗଚ୍ଛତ, ଗଚ୍ଛନ୍ତି। କେଉଁଠିକି ଯାଉଛି ନା ଘରକୁ, ଘରକୁ ଯାଉଛି। ତେଣୁ ଘରକୁ କହିଲେ ଏଠି କୁଙ୍କୁମାନଙ୍କୁ, କୁଙ୍କୁମାନଙ୍କୁ ଯୋଗରେ ଏଠି ଘର ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନ ହେବ। ଘର ଶବ୍ଦ ସଂସ୍କୃତରେ କ'ଣ କୁହନ୍ତି ନା ଗୃହମ କୁହନ୍ତି। ଏହା କ୍ଲିବଲିଙ୍ଗ ଶବ୍ଦ। ଗୃହମ, ଗୃହେ, ଗୃହାଣୀ। ଫଳମ ଶବ୍ଦ ଭଳିଆ ରୂପ ହୁଏ, ଫଳମ ଫଳେ ଫଳାନି, ଫଳମ ଫଳେ ଫଳାନି। ତାର ଏକ ବଚନ ଯାହା, ଏ ପ୍ରଥମ ବିଭକ୍ତି ଏକ ବଚନ, ଦୁଇ ବଚନ, ବହୁବଚନ ଯାହା, ଦ୍ୱିତୀୟ ଏକ ବଚନ, ଦୁଇ ବଚନ, ବହୁବଚନ ସେୟା। ତେଣୁ ଗୃହମ ହେବ। ଗୃହମ ଶବ୍ଦରେ ଯେମିତି ଫଳ ଶବ୍ଦ ଖୋଜିଦେଲେ ଗୃହମ ଶବ୍ଦ ପଳେଇ ଆସିବ। ସ ଗୃହମ, ଗୃହମ ଗଚ୍ଛତି। ଏଥର ଜାଣିପାରିଲ, ମୁଁ ସରଳ ଟ୍ରାନ୍ସଲେସନ୍ କରୁଛି। ସହ ଗୃହମ ଗଚ୍ଛତି, ସ ଗୃହମ ଗଚ୍ଛତି। ତାପରେ ଦେଖ, ତମେ କାଲି କେଉଁଆଡ଼େ ଥିଲ? ତୁମେ କାଲି କେଉଁଆଡ଼େ ଥିଲ? ଏ ଦେଖ, ତୁମେ ସଂସ୍କୃତ କ'ଣ ହେଲା? ତ୍ୱଂ, ତ୍ୱଂ ହେଲା ମଧ୍ୟମ ପୁରୁଷ ଏକ ବଚନ। ଏଠି ଦେଖ, ଏ କାଲି ଏ ଶବ୍ଦ ସଂସ୍କୃତରେ ଅଛି ହ୍ୟ, ଅବ୍ୟୟ ପଦ। ହ୍ୟ ଅର୍ଥ ଗତକାଲି, ସ୍ୱ ଆସନ୍ତାକାଲି, ତାହେଲେ ସବୁ ଫଳା ବିସର୍ଗ ସ୍ୱ ଆସନ୍ତାକାଲି। କେଉଁ ଆଡ଼େ କୁତ୍ର, କିଛି ଅବ୍ୟୟ ପଦ ଘୋଷିବାକୁ ପଡ଼ିବ ଆମକୁ। କୁତ୍ର, ଯତ୍ର, ତତ୍ର, ଅତ୍ର, ଅତ୍ର ଏଠାରେ, ତତ୍ର ସେଠାରେ, ଯତ୍ର ଯେଉଁଠାରେ, କୁତ୍ର କେଉଁଠାରେ, ସର୍ବତ୍ର ସବୁଠାରେ। ତ୍ୱଂ କୁତ୍ର, ତ୍ୱଂ ହ୍ୟ କୁତ୍ର ଆସି, ଆସିତ, ଆସିତ ଆସ୍ତାମା ଆସନ, ହଁ, ବା ଅତିଷ୍ଠ ମଧ୍ୟ ହେଇପାରିବ। ଆସ୍ ଧାତୁ, ଆସ୍ ଧାତୁ, ଆସିତ ଆସ୍ତାମା ମାନେ ରହିବା ବା ଥିବା। ତେଣୁ ତାର ଲଙ୍ଗ ଲକାର ହେଲା, ଯେହେତୁ ତ୍ୱଂ ମଧ୍ୟମ ପୁରୁଷ ଏକ ବଚନ ହେଲା କର୍ତ୍ତା, ଗତକାଲି ଥିଲ ଏଠି ଅତୀତ କାଳ ହେଉଛି, ତେଣୁ ଆମେ ଅତୀତ କାଳ ଲଙ୍ଗ ଲକାର ଅସ୍ତି ସ୍ଥ ସନ୍ତି ଅସ୍ ଧାତୁର ରୂପ ହୁଏ। ଅସ୍ ମାନେ ଥିବା ବା ରହିବା, ଯେମିତି ସ୍ଥା, ସ୍ଥା ମାନେ ଥିବା ବା ରହିବା, ତିଷ୍ଠତି ତିଷ୍ଠତ ତିଷ୍ଠନ୍ତି, ତାର ଲଙ୍ଗ ଲକାର ରୂପ ହେଉଛି ଅତିଷ୍ଠତ ଅତିଷ୍ଠତାମ ଅତିଷ୍ଠନ ଅତିଷ୍ଠ, ଅତିଷ୍ଠ ମଧ୍ୟ ଏଠି ହେଇପାରିବ, ଏମିତି ଲେଖିପାରିବ ଅତିଷ୍ଠ। ପ୍ରଶ୍ନ ଦେବା। ଆସିତ ଶବ୍ଦ କଲେ ଆସ ଧାତୁ, ଆସିତ ଆସ୍ତାମ ଆସନ, ଆସି ଆସ୍ତମ ଆସ୍ତ ଆସି, ଏମିତି ମଧ୍ୟ ହେବ, ହେଲା କି? ତେଣୁ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ହେଲା, କ୍ରିୟା ସେଇ ପୁରୁଷ ସେଇ ବଚନ। ଏଇଟା ମଧ୍ୟମ ପୁରୁଷ ଏକ ବଚନ, ମଧ୍ୟମ ପୁରୁଷ ଏକ। ଯେହେତୁ ବାକ୍ୟରେ ଥିଲା କେଉଁ ଆଡ଼େ ଥିଲ, କେଉଁ ଆଡ଼େ ହେଲା କୁତ୍ର ଥିଲ, ଲଙ୍ଗ ଲକାର ହେଲା, ତେଣୁ ସେଥିପାଇଁକି ଆମେ ଅସ୍ ଧାତୁର ବ୍ୟବହାର କଲେ କ'ଣ ନା ଲଙ୍ଗ ଲକାର ମଧ୍ୟମ ପୁରୁଷ ଏକ ବଚନ କ୍ରିୟା ବ୍ୟବହାର କଲେ। ନେକ୍ସଟ ବାକ୍ୟ ମୁଁ କହିଲି ମୁଁ ବାପାଙ୍କ ସହ ପୁରୀ ଯିବି। ଏଠି ମୁଁ ହେଲା କର୍ତ୍ତା, ଏ ବାକ୍ୟରେ କର୍ତ୍ତା କିଏ ନା ମୁଁ। ବାପାଙ୍କ ସହିତ କେଉଁଠିକି ଯିବି ନା ପୁରୀ, ମୁଁ ଯିବି, ଏ ଯିବି ଭବିଷ୍ୟତ କାଳକୁ ବୁଝାଉଛି, ତେଣୁ ଏଠି ଲୁଟ୍ ଲକାର ଆମେ ପ୍ରୟୋଗ କରିବା। ଲୁଟ୍ ଲକାର ଅର୍ଥ ଭବିଷ୍ୟତ କାଳ। ତେଣୁ ଆମେ ଲେଖିବା ଅହମ୍, ଅହଂ। ଦେଖ ବାପାଙ୍କ ସହିତ, ଏଠି ଟିକେ କାରକ ବିଭକ୍ତି ସମ୍ପର୍କ ଆସୁଛି। ଆମେ ନବମ ଶ୍ରେଣୀରେ ପଢ଼ିବା କାରକ ବିଭକ୍ତି। ହଁ, କାରକ ବିଭକ୍ତିରେ ଆମେ ଦେଖିବା ସହଯୁକ୍ତ ଅପ୍ରଧାନେ, ସହ ଶବ୍ଦ ଯୋଗରେ, ସହ ମାନେ ସହିତ, ସହ ଗୋଟେ ଶବ୍ଦ ଅଛି, ସହ ସାକମ ସାର୍ଧମ ସମମ, ଆ ଅର୍ଥ ସହିତ। ତେଣୁ ମୁଁ ବାପାଙ୍କ ସହ ପୁରୀ ଯିବି। ଆଗେ ଆମେ କର୍ତ୍ତା ଏବଂ କ୍ରିୟା ଠିକ୍ କରିବା। ଅହଂ ଯେହେତୁ ଭବିଷ୍ୟତ କାଳରେ ଅଛି ଲୁଟ୍ ଲକାର, ଅହಂ ଗମ୍ ଧାତୁ, ଗମ୍ ମାନେ ଯିବା, ଅହಂ ହେବ ଗମିଷ୍ୟାମି। ଗମିଷ୍ୟାମି କେମିତି ହେଲା ନା ଗମ୍ ଧାତୁର ଲୁଟ୍ ଲକାର ରୂପ ହେଲା ଭବିଷ୍ୟତ କାଳରେ ଗମିଷ୍ୟତି ଗମିଷ୍ୟତ ଗମିଷ୍ୟନ୍ତି, ଗମିଷ୍ୟସି ଗମିଷ୍ୟଥ ଗମିଷ୍ୟଥ, ଗମିଷ୍ୟାମି ଗମିଷ୍ୟାବ ଗମିଷ୍ୟାମ। ଅହମ ଯେହେତୁ ହେଲା ଉତ୍ତମ ପୁରୁଷ ଏକ ବଚନ, ତେଣୁ କ୍ରିୟା ହେଲା ଉତ୍ତମ ପୁରୁଷ ବହୁବଚନ, ବହୁବଚନ ହେଲା, ଏ କ୍ରିୟା ହେଲା ଉତ୍ତମ ପୁରୁଷ ଏକ ବଚନ, ଭୁଲ କହିଲି। ଉତ୍ତମ ଅହମ ଯେହେତୁ ହେଲା ଅହମ ଉତ୍ତମ ପୁରୁଷ ଏକ ବଚନ, କ୍ରିୟା ହେଲା ଉତ୍ତମ ପୁରୁଷ ଏକ ବଚନ। ତେଣୁ ସବୁବେଳେ ଆମେ ମନେ ରଖିବା ଯେ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟା ସେଇ ପୁରୁଷ ସେଇ ବଚନ ହେବ। ତେଣୁ କର୍ତ୍ତା ଅହମ ହେଲା ମୁଁ, ଉତ୍ତମ ପୁରୁଷ ଏକ ବଚନ, କ୍ରିୟା ହେଲା ଉତ୍ତମ ପୁରୁଷ ଏକ ବଚନ, ଗମ୍ ଧାତୁ ପ୍ରୟୋଗ କରାଗଲା ଏବଂ ଏଇଟା ଭବିଷ୍ୟତ କାଳ ଥିବାରୁ ଲୁଟ୍ ଲକାର ପ୍ରୟୋଗ କରାହେଇଛି। ତାପରେ ଆସିବା ବାପାଙ୍କ ସହିତ। ବାପା ଶବ୍ଦ ସଂସ୍କୃତରେ କଣ ପିତୃ, ପିତୃ ଶବ୍ଦ। ତେଣୁ ଆମର କାରକ ବିଭକ୍ତି ପ୍ରସଙ୍ଗ ଯେତେବେଳେ ଏଠି ଆସୁଛି, ସହ ଶବ୍ଦ ମୁଁ ଏଠି ଲଗେଇଛି ବାପାଙ୍କ ସହିତ, ମୁଁ ବାପାଙ୍କ ସହିତ ପୁରୀ ଯିବି, ମୁଁ ମାଆଙ୍କ ସହିତ ଖାଉଅଛି, ତୁମେ ରାମ ସହିତ ଘରକୁ ଯାଉଅଛ, ଏଇଭଳି ବାକ୍ୟରେ ଯେଉଁ ସହ, ସେଠି ଆମେ କ'ଣ କରିବା ନା ଆମର ଗୋଟେ ସୂତ୍ର କହୁଛି କାରକ ଭିତରେ ସହଯୁକ୍ତେ ଅପ୍ରଧାନେ, ଅପ୍ରଧାନ କର୍ତ୍ତାଠାରେ ସହ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ତେଣୁ ଏ ବାକ୍ୟରେ କର୍ତ୍ତା କିଏ ନା ମୁଁ, ମୁଁ ହେଲା ପ୍ରଧାନ କର୍ତ୍ତା। ବାପାଙ୍କ ଯଦି ଗୋଟେ କର୍ମ ଆସିବା କଥା, କିନ୍ତୁ ଏ ବାପା କର୍ତ୍ତା ପଦର ତୃତୀୟା ବିଭକ୍ତି ହେଇଛି ବାପାଙ୍କ ସହିତ, କାରଣ ସହ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହେଲା। ପୁରୀ ହେଉଛି କର୍ମ, ପୁରୀକୁ ଯିବି, ତେଣୁ ଏ ବାପା ହେଲା ଏଠି ଅପ୍ରଧାନ କର୍ତ୍ତା। ଅପ୍ରଧାନ କର୍ତ୍ତା ବାପା ଥିବାରୁ ବାପାଙ୍କ ସହିତ ପିତୃ ଶବ୍ଦର ତୃତୀୟା ବିଭକ୍ତି ଏକ ବଚନ, ଏଠି ପିତୃ ଶବ୍ଦ ଏକ ବଚନ ଅଛି ବାପାଙ୍କ ସହିତ, ତେଣୁ ପିତୃ ଶବ୍ଦର ତୃତୀୟା ବିଭକ୍ତି ଏକ ବଚନ ହେଲା ପିତ୍ରା, ପିତା ପିତୃ ପିତର ପିତରମ ପିତୃ ପିତୃ ପିତ୍ରା ପିତୃଭ୍ୟାମ ପିତୃଭି। ତେଣୁ ଅହଂ ପିତ୍ରା ସହ ଏମିତି ଲେଖିବା, ପିତ୍ରା ସହ, ମାତ୍ରା ସହ, ବାଳକେନ ସହ, ରାମେଣ ସହ, ଗୋପାଳେନ ସହ, ଏମିତି ହେବ। କେଉଁଠି ଯିବି ନା ପୁରୀ, ପୁରୀଂ ଗମିଷ୍ୟାମି। ପୁରୀଂ, ଏଠି ପୁରୀ ଶବ୍ଦ ଦେଖ, ମୁଁ କହିଛି ତୁମକୁ ଯେ କିଛି ଶବ୍ଦ ଘୋଷିବ, କିଛି ଧାତୁ ଘୋଷିବ। ଏଠି ପୁରୀ, ଏଠି ରରେ ଦୀର୍ଘଇକାର ଅଛି। ଦୀର୍ଘଇକାର ଥିବାରୁ ମୁଁ ପୁରୀ ଯିବି ମାନେ ପୁରୀକୁ ଯିବି, ଦ୍ୱିତୀୟ ବ୍ୟକ୍ତି ଏକ ବଚନ ହେଉଛି। ତେଣୁ ଏଠି ଦ୍ୱିତୀୟ ଏକ ବଚନ ହେଲେ ଦୀର୍ଘଇକାର ଥିବାରୁ ଏଟା ନଦୀ ଶବ୍ଦ ଭଳିଆ ରୂପ ହେବ। ଦୀର୍ଘଇକାରାନ୍ତ ସ୍ତ୍ରୀଲିଙ୍ଗ ନଦୀ ଶବ୍ଦ ଭଳି ରୂପ ହେବ। ତେଣୁ ନଦୀ ନଦ୍ୟौ ନଦ୍ୟଃ, ନଦୀମ ନଦ୍ୟୌ ନଦୀ। ତେଣୁ ନଦୀମ ଯେମିତି ହେଲା ସେମିତି ପୁରୀ ଶବ୍ଦର ଦ୍ୱିତୀୟ ହେଲା ପୁରୀମ। ତେଣୁ ଅହଂ ପିତ୍ରା ସହ ପୁରୀମ ଗମିଷ୍ୟାମି। ତେଣୁ ଏଇଭଳି ଭାବେ ଆମେ ଯେଗୁଡ଼ା ସବୁ ପ୍ରିଲିମିନାରୀ ଜ୍ଞାନ, ହଁ, ୟାକୁ ଆମେ ଆକ୍ୱାୟାର କରିବା ଦରକାର। ଯେ ପ୍ରଥମେ ଆମେ ଦେଖିବା ବିଭକ୍ତି, ପୁରୁଷ, ବଚନ, ଲକାର ଏବଂ ବାକ୍ୟର ଗଠନ, ବାକ୍ୟ କେଉଁ କାଳରେ ଅଛି, କର୍ତ୍ତା କେଉଁ ପୁରୁଷ କେଉଁ ବଚନ ଅଛି, ସେଇ ଅନୁସାରେ କର୍ତ୍ତା ଅନୁସାରେ କ୍ରିୟାକୁ ଆମେ ଥୋଇବା। ତାପରେ ଆମେ କର୍ମକୁ ଆସିବା। ବିଭକ୍ତିର ଚିହ୍ନ ଅନୁସାରେ ଆମେ କର୍ମ କେଉଁଠି ଅଛି କ'ଣ ଅଛି ଆମେ ଦେଖିବା। ଆଉ ଗୋଟେ ମୁଁ ତୁମକୁ ଉଦାହରଣ ଦେବି। ଦେଖ, ପିଲାମାନେ ବ୍ୟାକରଣ ପଢ଼ିବା ଉଚିତ। ମୁଁ ଆଉ ଗୋଟେ କାଳର ତୁମକୁ ଉଦାହରଣ ଦେଲି, ପିଲାମାନେ ବ୍ୟାକରଣ ପଢ଼ିବା ଉଚିତ। ହଁ, ଏଠି ଉଚିତ ବ୍ୟାକରଣ ପଢ଼ିବା ଉଚିତ। ମୁଁ ଲେଖିଲି ପିଲାମାନେ ବ୍ୟାକରଣ ପଢ଼ିବା ଉଚିତ। ଦେଖ, ଇଏ ଗୋଟେ ଲକାର ମୁଁ ତୁମକୁ କହିଲି, ମୁଁ ତ ପାଞ୍ଚଟା ଲକାର କହିଥିଲି, ହଁ, ତିନିଟା ଲକାରେ କହିଲି, ଆଉ ଦୁଇଟା ଲକାରେ ମୁଁ ତୁମକୁ ବୁଝାଉଛି। ଦେଖ, ଏ ଉଚିତ ଅର୍ଥରେ ସମ୍ଭାବନା, ଉଚିତ ଅର୍ଥରେ ଆମେ ପ୍ରୟୋଗ କରିବା ବିଧିଲିଙ୍ଗ ଲକାର। ପିଲାମାନେ ବାଳକା, ବାଳକ, ବାଳକୁ, ବାଳକା, ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଘୋଷିବା। ପ୍ରତ୍ୟେକ ବିଭକ୍ତିରେ ରୂପ ଆମେ ଘୋଷିବା, ବାଳକ, ବାଳକ, ବାଳକା, ବାଳକମ, ବାଳକ, ବାଳକାନ, ବାଳକେନ, ବାଳକାଭ୍ୟାମ, ବାଳକ, ଏଇଭଳି ଭାବରେ ସାତଟା ବିଭକ୍ତିରେ ଘୋଷିବା। ତେଣୁ ପିଲାମାନେ ପ୍ରଥମ ପୁରୁଷ ବହୁବଚନ, ଏଠି କର୍ତ୍ତା ହେଲା ପିଲାମାନେ। କ'ଣ ପଢ଼ିବା ଉଚିତ ନା ବ୍ୟାକରଣ, ବ୍ୟାକରଣକୁ କର୍ମ ଆସିବ। ହଁ, ବ୍ୟାକରଣ ଶବ୍ଦ କ୍ଳୀବଲିଙ୍ଗ ହେବ, ଯେମିତି ଫଳମ ଫଳେ ଫଳାନି, ଫଳମ ଫଳେ କହିଥିଲି, ଗୃହମ ଗୃହେ ଗୃହାଣୀ, ସେଭଳି ବ୍ୟାକରଣମ, ବ୍ୟାକରଣ ପଢ଼ିବା ଉଚିତ। ବିଧିଲିଙ୍ଗ ଲକାରରେ ମଧ୍ୟ ଧାତୁର ପଟ ଧାତୁର ରୂପ ଅଛି। ଯେମିତି ଗମ୍ ଧାତୁ ହେଉଥିଲା ଗଚ୍ଛତି ଗଚ୍ଛତ ଗଚ୍ଛନ୍ତି ଲଟ ଲକାରେ, ଗଚ୍ଛତେ ଗଚ୍ଛତାମ ଗଚ୍ଛେୟୁ, ସେମିତି ପଠେତ ପଠେତାମ ପଠେୟୁ। ତେଣୁ ଏଠି କ'ଣ ହେବ କ୍ରିୟା ନା ପଠେୟୁ ହେଲା। ବାଳକାହା ବ୍ୟାକରଣ ପଠେୟୁ। ପଠେୟୁ କେମିତି ହେଲା ନା ଯେହେତୁ ବାଳକମାନେ ହେଲା ପ୍ରଥମ ପୁରୁଷ ବହୁବଚନ, କ୍ରିୟା ନିଶ୍ଚିତ ଭାବରେ ହେବ ପ୍ରଥମ ପୁରୁଷ ବହୁବଚନ। ଯେହେତୁ ପଢ଼ିବା ଉଚିତ, ଉଚିତ ସମ୍ଭାବନା ଅର୍ଥରେ ବାକ୍ୟଟି ଅଛି, ତେଣୁ ଆମେ ଏଠି ବିଧିନି ଲକାର ପ୍ରୟୋଗ କଲେ ପଠେଇ ହେଲା ବାଳକା ବ୍ୟାକରଣ ପଠେଇ। ବ୍ୟାକରଣ ଶବ୍ଦର ଦ୍ୱିତୀୟ ଆଦି ଏକବଚନ ହେଇଛି। ସେହିପରି ଭାବେ ନେକ୍ସଟ ଦେଖିବା ଲୋଟ ଲକାର ଗୋଟେ ବାକ୍ୟ କହିବା, ସେମାନେ ପଡ଼ିଆରେ ଖେଳନ୍ତୁ। ସେମାନେ ପଡ଼ିଆରେ ଖେଳନ୍ତୁ। ସେ ଦେଖ ସେମ୍ ସେଣ୍ଟେନ୍ସ ଦେଖ, କର୍ତ୍ତା କ୍ରିୟା, କର୍ତ୍ତା ପ୍ରଥମ ପୁରୁଷ ବହୁବଚନ, କ୍ରିୟା ପ୍ରଥମ ପୁରୁଷ ବହୁବଚନ ହେବ, ଖେଳନ୍ତୁ। ଏଠି ଆଦେଶ ଉପଦେଶ ଏଇ ଅର୍ଥରେ ଅନୁଜ୍ଞା ଅର୍ଥରେ ସୂଚଉଥିବାରୁ ଏଠି ଲୋଟ ଲକାର ପ୍ରୟୋଗ କରାଯିବ। ଖେଳ ଧାତୁ ଆମେ କରିବା, ସେମାନେ ଲେଖିବା ତେ, ତେ। ପଡ଼ିଆରେ ଦେଖ, ପଡ଼ିଆ ଶବ୍ଦଟି ପ୍ରାନ୍ତରମ ହେଲା, ପ୍ରାନ୍ତରମ ଅର୍ଥ ପଡ଼ିଆ। ଏ ଶବ୍ଦଟି ମଧ୍ୟ କ୍ଳୀବଲିଙ୍ଗ, ଫଳ ଶବ୍ଦ ଭଳିଆ ରୂପ ହେବ। ଏଠି କେଉଁ ବିଭକ୍ତି କେଉଁ ବଚନ ହେଇଛି ପଡ଼ିଆରେ ନା ପଡ଼ିଆରେ ସପ୍ତମୀ ବିଭକ୍ତି ହେଇଛି। ଅଧିକରଣ କାରକରେ ସପ୍ତମୀ ବିଭକ୍ତି, ବିଭକ୍ତି ଅନୁସାରେ ସପ୍ତମୀ ବିଭକ୍ତି ଏକ ବଚନ ହେଇଛି, ଗୋଟିଏ ପଡ଼ିଆ ପଡ଼ିଆରେ। ତେଣୁ ପ୍ରାନ୍ତରମ ଶବ୍ଦଟାକୁ ଫଳ ଶବ୍ଦ ଭଳିଆ ରୂପ ଆମେ କରିକି ତାର ସପ୍ତମୀ ବିଭକ୍ତି ଏକ ବଚନ ଆଣିବା ପ୍ରାନ୍ତରେ ହେଲା। ଖେଳନ୍ତୁ, ଖେଳ ଧାତୁ ସିଧା ଖେଳନ୍ତୁ ମଧ୍ୟ ହେବ, ଖେଳତୁ ଖେଳତାମ ଖେଳନ୍ତୁ। ପ୍ରଥମ ପୁରୁଷ ବହୁବଚନ କର୍ତ୍ତା, ପ୍ରଥମ ପୁରୁଷ ବହୁବଚନ କ୍ରିୟା। କିମ୍ବା ଆଉ ଟିକେ ଭଲ ହେଇଗଲେ ଆମେ କ୍ରୀଡ଼ନ୍ତୁ ହେଇପାରିବ। କ୍ରୀଡ଼ ଧାତୁ, କ୍ରୀଡ଼ି ମାନେ ମଧ୍ୟ ଖେଳିବା। କ୍ରୀଡ଼ତୁ କ୍ରୀଡ଼ତାମ କ୍ରୀଡ଼ନ୍ତୁ, ଲୋଟ ଲକାର, ଲୋଟ ଲକାର ରୂପ ହେଉଛି କ୍ରୀଡ଼ତୁ କ୍ରୀଡ଼ତାମ କ୍ରୀଡ଼ନ୍ତୁ, କ୍ରୀଡ଼ କ୍ରୀଡ଼ତମ କ୍ରୀଡ଼ତ, ତେ ପ୍ରାନ୍ତରେ କ୍ରୀଡ଼ନ୍ତୁ ବା ଖେଳନ୍ତୁ। ତେଣୁ ପଡ଼ିଆରେ ସପ୍ତମୀ ବିଭକ୍ତି ଏକବଚନ ହେଲା, ସେଥିପାଇଁ ପ୍ରାନ୍ତରମ ଶବ୍ଦର ସପ୍ତମୀ ବିଭକ୍ତି ଏକବଚନ କରାଗଲା ପ୍ରାନ୍ତରେ।
ଏବଂ ଖେଳନ୍ତୁ କେମିତି ହେଲା ବା କ୍ରୀଡ଼ନ୍ତୁ କେମିତି ହେଲା ନା, ଯେହେତୁ ବାକ୍ୟଟି ଲୋଟ ଲକାରରେ ଅଛି ବା ଆଦେଶାତ୍ମକ ଅନୁଜ୍ଞା ସୂଚକ ବାକ୍ୟ, ଉପଦେଶାତ୍ମକ ବାକ୍ୟ, ତେଣୁ ସେଥିପାଇଁ ଏଠି ଲୋଟ ଲକାର ପ୍ରୟୋଗ କରାଗଲା। ଲୋଟ ଲକାରରେ ରୂପ ହେଉଛି କ୍ରୀଡ଼ ଧାତୁର କ୍ରୀଡ଼ତୁ, କ୍ରୀଡ଼ତାମ, କ୍ରୀଡ଼ନ୍ତୁ। ପ୍ରଥମ ପୁରୁଷ ବହୁବଚନ କର୍ତ୍ତା ଏବଂ ସେଇଭଳି ପ୍ରଥମ ପୁରୁଷ ବହୁବଚନ ହେଲା କ୍ରିୟା। ତେଣୁ ମୁଁ ତୁମକୁ ପାଞ୍ଚଟି ଲକାରରେ ସେଣ୍ଟେନ୍ସ କହିଦେଲି ଏବଂ ତା'ର ସୂତ୍ର ମଧ୍ୟ ସବୁ ମୁଁ କହିଦେଲି। ମୁଁ ତୁମମାନଙ୍କୁ ସବୁ ଏଭଳି ପ୍ରିଲିମିନାରୀ ସୂତ୍ର ଗୁଡ଼ିକୁ କହିଦେଲି। ସବୁବେଳେ ତୁମେ ମନେ କରିବ ଯେତେବେଳେ ଏଗୁଡ଼ା ହେଉଛି ମୁଖ୍ୟ ଜିନିଷ, ସଂସ୍କୃତ ପଢ଼ିବା ପୂର୍ବରୁ ଏଗୁଡ଼ା ତୁମେ ଜାଣିବ କ'ଣ ବିଭକ୍ତି, ପୁରୁଷ, ବଚନ, ଲକାର, ଶବ୍ଦରୂପ, ଧାତୁରୂପ, ଏଗୁଡ଼ା ମନେ ରଖିବ। ଏବଂ ଗୋଟିଏ କଥା ମନେ ରଖିବ, ଆଗେ ଦେଖିବ ବାକ୍ୟଟା କେଉଁ କାଳରେ ଅଛି। ଯଦି ଲ, ଲା, ଲି, ଲେ, ଲୁ, ଥିଲ ଏଗୁଡ଼ା ସବୁ ଅତୀତ କାଳକୁ ସୂଚେଇବ, ବି, ବା, ବୁ, ବ ଏଗୁଡ଼ା ସବୁ ଭବିଷ୍ୟତ କାଳକୁ ସୂଚେଇବ। ତେଣୁ ଏଇଭଳି ବାକ୍ୟ ତିଆରି କରିବ। ତା ବ୍ୟତୀତ ଆମର ଉଚିତ ଅର୍ଥରେ ବିଧିନ ଲକାର ଲାଗିବ ସମ୍ଭାବନା ଅର୍ଥରେ, ଏବଂ ଅନୁଜ୍ଞା, ଆଦେଶ, ଉପଦେଶ ଅର୍ଥରେ ଲୋଟ ଲକାର ରହିବ। ତେଣୁ ଏଗୁଡ଼ିକୁ ତୁମେମାନେ ଭଲକି ପ୍ରାକ୍ଟିସ୍ କରିବ ଏବଂ ଗୋଟିଏ କଥା ସବୁବେଳେ ମନେ ରଖିବ, ବାକ୍ୟଟି ଦେଖିଲା ମାନେ ଦେଖିବ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟା ସେଇ ପୁରୁଷ ସେଇ ବଚନ ଆଗେ ହେବ, ତାପରେ ତୁମେ କର୍ମକୁ ଯିବ। କର୍ମ କେଉଁଠି କ'ଣ ଅଛି, କେଉଁଠି ସପ୍ତମୀ ବିଭକ୍ତି ହେବ, କେଉଁଠି ଦ୍ୱିତୀୟା ବିଭକ୍ତି ହେବ, କେଉଁଠି ଚତୁର୍ଥୀ ବିଭକ୍ତି ହେବ, କେଉଁଠି ତୃତୀୟା କି ପଞ୍ଚମୀ, କେଉଁଠି କ'ଣ ହେବ। ସପୋଜ ଆମେ କହିବା ଯେ ସେ ଗଛରୁ ଫଳ ଆଣିଲା, ସେ ଗଛରୁ, ଏଠି କର୍ମ ଜାଗାରେ ବୃକ୍ଷ ଶବ୍ଦର ପଞ୍ଚମୀ ବିଭକ୍ତି ହେଲା, ଅପାଦାନେ ପଞ୍ଚମୀ, ଏଠି ସେଇଟା କାରକ ବିଭକ୍ତି ପ୍ରସଙ୍ଗରେ ଆସିବ, ବୃକ୍ଷାତ ଫଳମ ଅନୟତ, ଏମିତି ହେବ, ଆନୟତ, ହଁ, ଏଇଭଳି ହେବ। ଆଜି ସମ୍ୟକ ତୁମକୁ ଜ୍ଞାନ ଦେଲି, ଆଜି ଏତିକି ଥାଉ। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ତୁମମାନଙ୍କୁ ଟିକେ କାରକ ବିଭକ୍ତି ଉପରେ ସମ୍ୟକ ଜ୍ଞାନ ଦେବା। ତେଣୁ ଯଦି ତୁମକୁ ଏ ଅଧ୍ୟାୟଟି ଭଲ ଲାଗିଲା ତାହେଲେ ଏ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିବ ଏବଂ ଧନ୍ୟବାଦ।